ଗୋପ ଥାନା ଆଗରେ ନେତାଙ୍କୁ ପିଟିଲେ ମହିଳା। ମାଡ଼ ଖାଇ ଥାନାକୁ ଦୌଡ଼ିଲେ ସାଂସଦଙ୍କ ପ୍ରତିନିଧି। ପୋଲିସ ନ ଶୁଣିବାରୁ ଆଇନକୁ ହାତକୁ ନେଲେ ମହିଳା। ଦର୍ଶକ ବନ୍ଧୁ, ଥାନା ଆଗରେ ଚାଲିଛି ହାଇଡ୍ରାମା, ଆଉ ମଝି ରାସ୍ତାରେ ନେତାଙ୍କୁ ମିଳୁଛି ନିସ୍ତୁକ ମାଡ଼। ପିଟି ପିଟି ଅବସ୍ଥା ଖରାପ କରିଦେଲେ ମହିଳା। ଆଉ ପ୍ରାଣ ବିକଳରେ ନିଜକୁ ବଞ୍ଚାଇବା ପାଇଁ ସିଧା ଥାନା ଭିତରକୁ ଦୌଡ଼ି ପଳାଇଲେ ପୂର୍ବତନ ସରପଞ୍ଚ। ପୁରୀ ଜିଲ୍ଲା ଗୋପ ଥାନା ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ଆଉ ମାଡ଼ ଖାଉଥିବା ଏହି ନେତା ଜଣକ ହେଉଛନ୍ତି ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ସ୍ୱାଇଁ। ପୋଲିସର ନିଷ୍କ୍ରିୟତା ଆଉ ଖାମଖିଆଲି ମନୋଭାବ କାରଣରୁ ମହିଳାମାନେ ଆଇନକୁ ନିଜ ହାତକୁ ନେଇଥିବା ଜଣାପଡ଼ିଛି। ରାସ୍ତା ଉପରେ ଚାଲିଛି ଇଏ ମହିଳାଙ୍କ ରଣଚଣ୍ଡୀ ରୂପ। ରାଗରେ ତମତମ ହେଉଛନ୍ତି ମହିଳା, ଆଉ ଲଗାତାର ଚାଲିଛି ଗୋଇଠା ଆଉ ବିଧାର ବର୍ଷା। ଲୋକଙ୍କ ଗହଳି ଭିତରେ ଛେଚା ଖାଉଛନ୍ତି ଜଗତସିଂହପୁର ସାଂସଦ ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ସ୍ୱାଇଁ। ଯେତେବେଳେ ମାଡ଼ ଅସମ୍ଭାଳ ହେଲା, ସେତେବେଳେ ନିଜ ଜୀବନ ବଞ୍ଚାଇବା ପାଇଁ ସେଇ ଗୋପ ଥାନା ଭିତରକୁ ସିଧା ଦୌଡ଼ି ପଳାଇଥିଲେ ସୁଶାନ୍ତ। ଦିନ ଦ୍ୱିପ୍ରହରରେ ଥାନା ସମ୍ମୁଖରେ ଘଟିଥିବା ଏହି ହାଇ ଭୋଲ୍ଟେଜ ଡ୍ରାମାର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଶ୍ନ ଉଠୁଛି, ଜଣେ ସାଂସଦଙ୍କ ପ୍ରତିନିଧିଙ୍କୁ ମହିଳାମାନେ କାହିଁକି ଏମିତି ରାସ୍ତାରେ ପକାଇ ପିଟି ଚାଲିଲେ? ଘଟଣା ପଛର ଅସଲ କାରଣ ହେଉଛି ପୋଲିସର ନିଷ୍କ୍ରିୟତା। ସୂଚନା ଅନୁଯାୟୀ, ମାଡ଼ ମାରିଥିବା ଏହି ମହିଳାମାନେ କିଛିଦିନ ପୂର୍ବରୁ ସୁଶାନ୍ତଙ୍କ ବିରୋଧରେ ଗୋପ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ ପାଇବା ପରେ ବି ପୋଲିସ ବାବୁମାନେ ନେତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ କିମ୍ବା ତାଙ୍କୁ ପଚରା ଉଚରା ମଧ୍ୟ କରିନଥିଲେ। ଶେଷରେ ପୋଲିସ ଉପରୁ ଭରସା ତୁଟିଯିବାରୁ ମହିଳାମାନେ ନିଜେ ନ୍ୟାୟ କରିବାକୁ ବାହାରିଥିଲେ, ଆଉ ଥାନା ସମ୍ମୁଖରେ ହିଁ ସୁଶାନ୍ତଙ୍କୁ ଉଚିତ ଶିକ୍ଷା ଦେଇଥିଲେ। ଯେଉଁ ପୋଲିସ ପାଖକୁ ଲୋକେ ନ୍ୟାୟ ଆଶାରେ ଚାଲିଯାଆନ୍ତି, ସେହି ପୋଲିସର ନିଷ୍କ୍ରିୟତା କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ି ଦିଏ, ଏହି ଘଟଣା ତାର ବଡ଼ ଉଦାହରଣ। ତେବେ ଦେଖିବା ବାକି ରହିଲା, ଏହି ଭାଇରାଲ ମାଡ଼ ଘଟଣା ପରେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଉଭୟ ପକ୍ଷ ଉପରେ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।